ଭାରତରେ ଅନେକ ଲୋକ ପାଉଁରୁଟି ଖାଇବା ପାଇଁ ଭଲ ପାଆନ୍ତି। ଓଡ଼ିଶାରେ ମଧ୍ୟ ଅନେକ ଲୋକ ପାଉଁରୁଟି ଖାଇବା ପାଇଁ ଭଲ ପାଆନ୍ତି। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହିଁବୁ ଯେ କଟକରୁ ଯେଉଁ ପ୍ରକାର ଖବର ସାମ୍ନାକୁ ଆସିଛି ଯେ କଟକର ଜଗତପୁରରେ ତିଆରି ହେଉଥିବା ପାଉଁରୁଟି ବିଷାକ୍ତ ଅଣ୍ଡାରେ ମଧ୍ୟ ତିଆରି ହୋଇଥାଇପାରେ। କାରଣ ଆଜି ଆଠଗଡ଼ରୁ ଗୋଟିଏ ଅଟୋ ମାଧ୍ୟମରେ ଜଗତପୁରକୁ ଯାଉଥିଲା 10 ପେଟି ଅଣ୍ଡା ଏବଂ ସେହି ଅଣ୍ଡାକୁ ଯେତେବେଳେ ଫୁଡ ସ୍କ୍ୱାଡର ଲୋକମାନେ ଧରିଥିଲେ, ସେତେବେଳେ ଦେଖିବାକୁ ମିଳିଥିଲା ଯେ ବିଷାକ୍ତ ଅଣ୍ଡା ତାରି ମଧ୍ୟରେ ଅଛି। ଯଦି ଯେଉଁ ଫୁଡ ସ୍କ୍ୱାଡର କର୍ମଚାରୀ ଥିଲେ ସେହି ଅଟୋକୁ ନ ଧରିଥାନ୍ତେ, ତେବେ ସେହି ଅଟୋରେ ଥିବା ଅଣ୍ଡା ଗୁଡ଼ିକ ଜଗତପୁରର ଫ୍ୟାକ୍ଟ୍ରିରେ ପହଞ୍ଚିଥାନ୍ତା ଏବଂ ସେହି ବିଷାକ୍ତ ଏବଂ ଯେଉଁ ପଚା ଅଣ୍ଡା ରହିଛି, ସେହି ପଚା ଅଣ୍ଡାରେ ପାଉଁରୁଟି ତିଆରି ହୋଇଥାନ୍ତା ଏବଂ ବିଭିନ୍ନ ଦୋକାନକୁ ଯାଇଥାନ୍ତା ଏବଂ ଦୋକାନରୁ ଆଣି ସାଧାରଣ ଲୋକ ସେହି ପାଉଁରୁଟିକୁ ଖାଇଥାନ୍ତେ। ଏବଂ ସେହି ପାଉଁରୁଟି ଖାଇଲେ କେଉଁ କେଉଁ ବଡ଼ ରୋଗ ହୋଇପାରେ, ସେ ପ୍ରକାରର କଥା ଆମେ ବିଶେଷଜ୍ଞଙ୍କ ସହିତ କଥା ହୋଇଥିଲୁ ଏବଂ ବିଶେଷଜ୍ଞ ଡାକ୍ତର ଯେଉଁ ପ୍ରକାର କଥା କହିଥିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ତଥ୍ୟ ଉପରେ ନଜର ପକାଇବା ଯେ କ'ଣ ହୋଇପାରେ ବିଷାକ୍ତ ପାଉଁରୁଟି ଖାଇଲେ। ଆପଣ ବିଷାକ୍ତ ପାଉଁରୁଟି ଖାଉଛନ୍ତି କି? ବିଷାକ୍ତ ପାଉଁରୁଟି ଭବିଷ୍ୟତରେ ଆପଣଙ୍କ ଶରୀରରେ କ୍ୟାନ୍ସର ସୃଷ୍ଟି କରିପାରେ, କ୍ୟାନ୍ସର ହୋଇପାରେ। ଆପଣ ହୋଇପାରନ୍ତି ଗ୍ୟାଷ୍ଟ୍ରିକ୍ର ଶିକାର, ଗ୍ୟାଷ୍ଟ୍ରିକ୍ ରୋଗର ଶିକାର ଆପଣ ହୋଇପାରନ୍ତି। ତେବେ ଦେଖା ଦେଇପାରେ ପେଟ ରୋଗଜନିତ ଅନେକ ସମସ୍ୟା, ଗ୍ୟାଷ୍ଟ୍ରୋଡ୍ୟୁଡୋନାଇଟିସ୍ ଏପରି ଅନେକ ରୋଗ ହୋଇପାରେ। ଶରୀରରେ ଏହାର ବିଷକ୍ରିୟା ଧୀର ଗତିରେ କାମ କରିବ, ସ୍ଲୋ ପଏଜନ ଭଳି କାମ କରିବ। ତେବେ ଭବିଷ୍ୟତରେ ଅନେକ ରୋଗର କାରଣ ହୋଇପାରେ ଏହି ପାଉଁରୁଟି। ତେବେ ଆପଣ ହୋଇପାରନ୍ତି ମୋଟାପଣର ଶିକାର, ଓବେସିଟି ହୋଇପାରେ। ବାହାରକୁ ଆପଣ ସୁସ୍ଥ ଦେଖାଯାଉଥିବେ, ସୁସ୍ଥ ଦେଖାଗଲେ ହେଁ ଭିତରେ ବାଟ ଖୋଜୁଥିବ ଅନେକ ରୋଗ, ଯାହାକି ଗୋଟିଏ ଡର ସୃଷ୍ଟି କରିଛି। ଆପଣଙ୍କ ଲିଭରରେ ବି କମି ଯାଇପାରେ। ଯେଉଁ ପ୍ରକାର କଥା, ବିଷାକ୍ତ ପାଉଁରୁଟି ଖଣ୍ଡ ଆପଣଙ୍କର ଲିଭରରେ ବିଷାକ୍ତ ଯେଉଁ ପାଉଁରୁଟି ରହିଛି ତାହା ରହିଯାଇପାରେ। ହୃଦଘାତର କାରଣ ମଧ୍ୟ ହୋଇପାରେ ଏହି ବିଷାକ୍ତ ପାଉଁରୁଟି। ତେବେ ଆଉ ଗୋଟିଏ ସୂଚନା ଆସୁଛି ଯେ ଖାଦ୍ୟ ନଳୀରେ ଦେଖା ଦେଇପାରେ କ୍ୟାନ୍ସର। କ୍ୟାନ୍ସର ଖାଦ୍ୟ ନଳୀରେ ମଧ୍ୟ ଦେଖା ଦେଇପାରେ। ଅନେକ ସ୍ନାୟୁଜନିତ ରୋଗର ଶିକାର ହୋଇପାରନ୍ତି ଆପଣମାନେ। ଏହି ପାଉଁରୁଟି ଯଦି ଆପଣ ଖାଆନ୍ତି, ବିଷାକ୍ତ ପାଉଁରୁଟି, ତାହେଲେ ଅନେକ ଏମିତି ରୋଗର ଶିକାର ହୋଇପାରନ୍ତି ଯାହାକି ଆପଣଙ୍କର ଜୀବନ ନେଇପାରେ। ଏବଂ ସେହି ବିଷାକ୍ତ ଅଣ୍ଡା ଆଜି ଯଦି ରାସ୍ତାରେ ଧରା ନ ପଡ଼ିଥାନ୍ତା ଏବଂ ସେହି ବିଷାକ୍ତ ଅଣ୍ଡା ଏବଂ ପଚା ଅଣ୍ଡା ଯାଇ ସେହି ପାଉଁରୁଟିରେ ମିଶିଥାନ୍ତା, ପାଉଁରୁଟି ତିଆରି ହୋଇଥାନ୍ତା। ଏବଂ କେତେ ଦିନରୁ ଏ ପ୍ରକାରର କାମ ହେଉଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ପ୍ରକାର ସୂଚନା ଆମେ ଦେଉଥିଲୁ, ପଚା ଅଣ୍ଡା ଆପଣଙ୍କୁ ଦେଖାଉଥିଲୁ, ତାହା ଦେଖିଥିବେ ଆପଣ ଯେ ଏଇ ପଚା ଅଣ୍ଡା କେତେ ବିଷାକ୍ତ ଏବଂ ଏଇ ପଚା ଅଣ୍ଡାରେ ଯେ ପାଉଁରୁଟି ତିଆରି ହେଉଛି, ସେଇ ପାଉଁରୁଟି ମଧ୍ୟ କେତେ ବିଷାକ୍ତ ହୋଇପାରେ ଏବଂ ଏଇ ବିଷାକ୍ତ ପାଉଁରୁଟି ଖାଇ ଆପଣଙ୍କର ଜୀବନ ଯାଇପାରେ। ସ୍ଲୋ ପଏଜନ ଭଳି କାମ କରିପାରେ ଏହି ବିଷାକ୍ତ ପାଉଁରୁଟି, ଯେଉଁ ପ୍ରକାର ସୂଚନା ଆସିଛି।